ତୁମେ ମାନିନିଅ, ଆମ ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ଜିଲ୍ଲାସ୍ତରୀୟ ମୁଖ୍ୟ ଡାକ୍ତରଖାନାରେ କାର୍ଯ୍ୟରତ ପୁରୁଷ, ମହିଳା ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶକ ଓ ପରିଦର୍ଶିକାଙ୍କ ପକ୍ଷରୁ 5 ଦଫା ଦାବିରେ ଗତ 7 ତାରିଖଠାରୁ କଳାବ୍ୟାଜ ପରିଧାନ କରି କାର୍ଯ୍ୟ କରୁଛନ୍ତି। ଏଥିରେ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସାମିଲ ଅଛନ୍ତି। ଦାବିଗୁଡ଼ିକ ମଧ୍ୟରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ କ୍ୟାଡରର ପୁନର୍ଗଠନ, ଚାକିରି କାଳରେ ସର୍ବନିମ୍ନ ଚାରିଗୋଟି ପଦୋନ୍ନତି, ଗ୍ରେଡ୍ ପେ ପ୍ରଦାନ, ତୃଣମୂଳ ସ୍ତରରେ କାର୍ଯ୍ୟରତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ଚାକିରି କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରିବା, ପୋଷାକ ଭତ୍ତା ଆକାରରେ ବାର୍ଷିକ 5000 ଟଙ୍କା ପ୍ରଦାନ କରିବା, ପଦବୀର ନାମ ପରିବର୍ତ୍ତନ କରିବା ଭଳି ଦାବି ରହିଛି। ମହାସଂଘର ଦାବିଗୁଡ଼ିକ ମଧ୍ୟରୁ ରାଜ୍ୟ ସରକାର ପୂରଣ କରିବାରେ କାଳ ବିଳମ୍ବ କରୁଛନ୍ତି। ଏହାର ପ୍ରତିବାଦରେ ମହାସଂଘର ନିଷ୍ପତ୍ତି କ୍ରମେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ପରିଦର୍ଶିକାମାନେ କଳାବ୍ୟାଜ ପରିଧାରଣ କରିଛନ୍ତି।
ବର୍ତ୍ତମାନ ଆମେ ଗଜପତି ଜିଲ୍ଲାର ସମସ୍ତ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଆଉ ପୁରୁଷ ଆଉ ସ୍ତ୍ରୀ ପରିଦର୍ଶକ ଆଜି ଆମେ ଏକାଠି ହେଇଛୁ। ସରକାରଙ୍କ ଠାରେ ଆମର ଗୁଡ଼ାଏ ଦାବି ଅଛି, ଆଉ ସେ ଦାବି ଗୁଡ଼ାକ ମଧ୍ୟରୁ ଆମର ପ୍ରଥମ ଦାବି ହେଲା ଯେଉଁ ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭଳି ଆମମାନଙ୍କର ମଧ୍ୟ କ୍ୟାଡର ପୁନର୍ଗଠନ କରାଯାଉ। ଦ୍ୱିତୀୟରେ, ଆଉ ଆମର ଚାକିରି କାଳ ମଧ୍ୟରେ ସର୍ବନିମ୍ନ ଚାରୋଟି ପଦୋନ୍ନତ ଆମର ବ୍ୟବସ୍ଥା ରଖାଯାଉ। ତାପରେ 3/11/2020ରେ ଯେଉଁ ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ବିଜ୍ଞପ୍ତି ଜାରି କରାଯାଇଥିଲା, ତାକୁ ମାନେ ପ୍ରତ୍ୟାହାର କରାଯାଉ। ତାପରେ ଅର୍ଥ ବିଭାଗ ତରଫରୁ ଯେଉଁ ଆମର ଗୋଟେ ବିଜ୍ଞପ୍ତି ଜାରି କରାଯାଇଥିଲା, ଯେଉଁଟା ଗ୍ରେଡ଼୍ ପେ ଥିଲା ଆମର 3200, 3600, 4200, 4600, 4800, ତାକୁ ପୁନର୍ବାର ତାକୁ ଲାଗୁ କରାଯାଉ। ତାପରେ 2013ରେ ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ଆମର ର ଯେଉଁ ଗୋଟେ ନିୟମ ଗୋଟେ ଆମର ଥିଲା, ତାକୁ 2000 ସେଇଟା ଆମର ଯେତିକି କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ରେଗୁଲାର ପିରିୟଡ଼ରେ ଲାଗୁ କରାଯାଉ ଆଉ ସେମାନଙ୍କର ସାଲାରୀ ବୃଦ୍ଧି କରାଯାଉ। ନେକ୍ସଟ ଆସିଲା ଆମର ଯେଉଁ ପୋଷାକ ବାବଦକୁ ଆମର ପ୍ରତ୍ୟେକ ବର୍ଷରେ 5000 ଟଙ୍କାର ସହାୟତା ରାଶି ବ୍ୟବସ୍ଥା କରାଯାଉ। ନେକ୍ସଟ ଆସିଲା ଆମର ଯେଉଁ ଆମର ପଦବୀ ଥିଲା, ପଦବୀର ଆମର ନାମଟା ପରିବର୍ତ୍ତନ କରାଯାଉ। ତାପରେ ଯଦି ଏଇଗୁଡ଼ାକ ଦାବି ଯଦି ସରକାର କୌଣସି ମତେ ପୂରଣ କରୁନାହାନ୍ତି ବା କୌଣସି ଟାଳଟୁଳ ନୀତି ପରିବର୍ତ୍ତନ କରୁଛନ୍ତି, ତାହେଲେ ଆମେ 7 ତାରିଖରୁ ଆମେ ତ କଳାବ୍ୟାଜ ପରିଧାନ କରିଛୁ, ନୀରବ ପ୍ରତିବାଦ କରୁଅଛୁ। ଯଦି ଏଥିପ୍ରତି ଯଦି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି, କର୍ଣ୍ଣପାତ କରୁନାହାନ୍ତି, ତେବେ ଆମେ ଆସନ୍ତା 14 ତାରିଖ ଠାରୁ ଆମେ ଅସହଯୋଗ ଆନ୍ଦୋଳନ ଆମେ କରିବୁ। ଆମେ କାର୍ଯ୍ୟ କରିବୁ, କିନ୍ତୁ ଆମେ କୌଣସି ରିପୋର୍ଟିଂ ଆମେ କରିବୁ ନାହିଁ। ତାପରେ ଯଦି ସେଥିରେ ବି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବା ଆମ ଦାବିକୁ କୌଣସି କର୍ଣ୍ଣପାତ କରୁନାହାନ୍ତି, ତେବେ ଆମେ ଆସନ୍ତା 21 ତାରିଖ ଠାରୁ ଆମେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ ଆମେ ଆନ୍ଦୋଳନ ଆରମ୍ଭ କରିବୁ। ଆମର ଯେଉଁ ଅଛି ଟୀକାକରଣ ପରିଚାଳନା, VHND ପରିଚାଳନା, ବିଭିନ୍ନ ପ୍ରକାର ଯେତେ ସବୁ ଆମର NCD କାର୍ଯ୍ୟକ୍ରମ ବା ଆଭା ID କାର୍ଯ୍ୟକ୍ରମ, ଯାହା ବି ଆମର ଡେଇଲି ଆକ୍ଟିଭିଟିସ୍ ଅଛି, ତାକୁ ସମ୍ପୂର୍ଣ୍ଣ ରୂପେ ଆମେ ବନ୍ଦ କରିବୁ। ଏଥିପାଇଁ କର୍ତ୍ତୃପକ୍ଷ ଦାୟୀ ରହିବେ।
ଆସନ୍ତା 14ରୁ ଅସହଯୋଗ ଓ 21 ତାରିଖଠାରୁ ପାରଳାଖେମୁଣ୍ଡି ଜିଲ୍ଲାସ୍ତରୀୟ ମୁଖ୍ୟ ଡାକ୍ତରଖାନା ଆଗରେ ଧାରଣା ଦିଆଯିବ ବୋଲି ଅନୁସୟା ପଣ୍ଡା, କାଞ୍ଚନ ପାଣ୍ଡି, ଲଳିତ କୁମାର ମହାନ୍ତି, ଜି ରତି ଦେવ, ବେବି ରାଧାରାଣୀ ଜେନା, ଶାନ୍ତି କୁମାରୀ ଜେନା, ପଦ୍ମୟୀ, ସୁଜାତା ପାଢ଼ୀ, ରଶ୍ମିତା ପଟ୍ଟନାୟକ, ଅଞ୍ଜଳି ବାରିକ ପ୍ରମୁଖ ସୂଚନା ଦେଇଛନ୍ତି।
ଆଜି ଏଇ ଅବସରରେ ଯେଉଁ ଓଡ଼ିଶାର ରାଜ୍ୟ ପୁରୁଷ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ପରିଦର୍ଶକ ସମଗ୍ର ଓଡ଼ିଶାର ଯେଉଁ 20,000 ଅଛନ୍ତି, ସେମାନେ 14, 12 ତାରିଖରୁ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେମାନଙ୍କର ମୂଳ ଦାବି ହେଲା ସେମାନଙ୍କର କ୍ୟାରିୟର ଷ୍ଟ୍ରକ୍ଚରିଂ ହେବା କଥା, ଆଉ ପ୍ରତି ଅନ୍ୟ ଡିପାର୍ଟମେଣ୍ଟରେ ବା ଅନ୍ୟ ପୋଷ୍ଟ ଗୁଡ଼ାକରେ ଯେମିତିକା ଆମର ରେଗୁଲାରଲି ଫାଇନାନ୍ସିଆଲ ଆଡ଼ଭାନ୍ସମେଣ୍ଟ ଦିଆହେଉଛି, ସେମାନଙ୍କୁ କେତେ ବର୍ଷ ପୁରିଲା ପରେ ଫାଇନାନ୍ସିଆଲ ବେନିଫିଟ୍ ଗୁଡ଼ାକ ଦେବା ପାଇଁ ସରକାରଙ୍କୁ ଅନୁରୋଧ କରାହେଉଛି। ଆଉ ସେମାନଙ୍କର ଯେଉଁ ଷ୍ଟ୍ରକ୍ଚରିଂ କରାହେଇଛି, ରିଷ୍ଟ୍ରକ୍ଚରିଂ କରିକିରି ତାକୁ ପଦୋନ୍ନତି ଦେବା ପାଇଁ ବି ଏଥିରେ ସେମାନେ ଅନୁରୋଧ କରିଛନ୍ତି ସରକାରଙ୍କୁ। ଆଉ ସେ ବିଷୟରେ ଆମର ଆଜି ଜିଲ୍ଲା ଗଜପତି ଜିଲ୍ଲାରେ ଏଇ ଯେଉଁ ମେମୋରି
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।